ହଁ, ହଁ।
ନିଜ ଘରେ ତୁଇ ବସେଇକି ଦଉଛୁ କି ଚଲେଇକି ଦଉଛୁ?
ମୁଁ ତ କହିଲି ଗଳେଇ ଦେବି, ତମେ ପିଇବ।
ଆଁ?
ତମେ ତ ମନା କଲ, ତୋରା ଭଲ ଲାଗୁନି କହିଲି ସବୁବେଳେ।
ତୁଇ ଚଲେଇ ଗଳେଇ ଦେବୁ।
କଣ ଭଲ ଲାଗୁଛି?
କିରା କରବା ଆଉ?
ଆରେ ଠିଆ।
ମଉସା।
କହୁଛି କି, ତୁମେ ଯଦି ତାକୁ ଘରେ ପିଇବା ପାଇଁ ଦବ, ତ ଟିକେ ମୋଟା କରିଦେଲେ ସେ ପିଇ ପାରିବ।
ଆଗ ମଉସାଟା ବି ଆଗ ମଉସା ପର ପିଇବା କହୁଥିଲି ମୁଁ।
ହଁ, ହଁ।
ଆଜ୍ଞା, ହଁ। ଘର ତୁମ ମିଠା ଲାଗେ କି?
ନା, ନା।
ମଦ ମା ବାପା ମରଲା, ତୁନି ମଦ ମା ତୁଲା। ମୋ ମା କାଇଁ ଜଇଁ ବୋଲି ଡାକେନି ପଚାର ତ। ଆଁ? ତା ମା ଟିକେ ମୋ ପୁଅ ଜଇଁ ବୋଲି ଡାକେନି।
ମଉସା, 5 ଫୁଟିଆ କୁକୁରଟେ ଠିଆ ହେଇଗଲେ ବି ଇଏ ଦେଖା ନାହିଁ।
ହଁ, ହଁ, ତ
ପୁଟକା ବୁଢ଼ା ମୁହାଁ ବୋଲି ତୋ ମା ଜଇଁ ବୋଲି ଦେଖ ତ କିଏ
ହେ, ଦେଖ,
କୁଣ୍ଡା କାଇଁ ଦେଖି।
ସେଥିଲାଗି ନା ଡାକେ ଜଇଁ ନାଗରେ।
ହଁ?
ଜାଣିଛ ତ?
ହେଲେ ଆଉ ନାଗବ? ଆଉ ନାଗବ?
ତମ ପାରବ ଯଦି ଆମେ
ତମର କୁଣ୍ଡିଆ ସରିନି କଥା କୁହ ତ।
ମୋର କୁଣ୍ଡିଆ ସରିନି।
ସରିନି ତ?
ନାଇଁ।
ଆମର ବି କୁଣ୍ଡିଆ ସରିନି।
ହଉ, ସରିନି, ହଉ, ଚାଲୁ ଆଉ।
ହଁ ମଉସା।
ତମେ ଯୋଉ ମାଡ଼ ହଉଛନ୍ତି, ତା ପିଠି ବି ଫଳିଗଲା, ତମ ପିଠି ବି ଫଳିଗଲା, ଆହୁରି କଣ ମାଡ଼ ହବ?
ଆଜ୍ଞା, ମୋ ପିଠି ଫଳି ଯାଇଛି, କିନ୍ତୁ ସିଏ ବି ନିଜେ ଫଳି ଯାଇଛି। ହଁ, ଗଭୀର ଦଉକିରା କେଜାଣି। ଆଜ୍ଞା, ମିଳାମିଶା ତ ହେଇଯିବୁ। ହେଲେ ଆଜ୍ଞା, ଝାଡୁ କରିପାରୁନୁ। ଆଜ୍ଞା, ଆମେ ଆଗକୁ ହବୁ। ଆମ ବାପ ବୁଢ଼ା ତ ଆଗକୁ ହବନି। ଆମେ ତାକୁ ଡକାଇଲେ ସେ ଟିକେ ସଫା କରିଦବ। ହଁ। ତାକୁ ଡକେଇ ଦଉଛୁ ଆଉ। ଆରେ ରେ, ବଂଶ।
ମାଇକ୍ରୋଫୋନ ଗୋଟେ ଲଗାଦେଲେ ବଢିଆ ହୁଅନ୍ତା।
ଏଟା ପୁରା ଆମର ୟୁଟ୍ୟୁବ ଚ୍ୟାନେଲ ଛାଡ଼ବା।
ବାଲା ବାଲା ହେଇଯାଉଛି। ବାଲା ବ୍ରାଣ୍ଡ ସିନା।
କେଶବଳିତ ପଦ ପଦେ ରୁଦ୍ରଦେବ